गंदा, बहुत गंदा।
କେମିତି କ'ଣ କରୁଛି, କେମିତି ଅବସ୍ଥା କରୁଛି ବେଡ଼୍ର।
ଲଗେଇଦେ ନା କଣ ଦିଦି ବୁଢ଼ୀ ଦିଦି।
ଏ ଦେଖନ୍ତୁ, ମୋର କେକ୍ ଏବେ ପୁରା ରେଡ଼ି ହେଇଯାଇଛି ଆଉ ବହୁତ ସଫ୍ଟ ଆଉ ବହୁତ ବି ଟେଷ୍ଟି। ମୁଁ ଏବେ ଖାଇକି ଆପଣମାନଙ୍କୁ କହିବି। ହାଇ, ଏ ଦେଖନ୍ତୁ କେକ୍, ମୁଁ ଏବେ ଖାଇକି କହୁଛି କେମିତି ଲାଗୁଛି। ସତରେ ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ ଆଉ କହିବେ କେମିତି ଲାଗୁଛି। ଏବେ ଆମେ ଷ୍ଟାର୍ଟ କରିବା cake. Hi friends, good evening. ମୁଁ ସିମରନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନ୍ ପୁରୀ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ଥାଆନ୍ତୁ, ସୁସ୍ଥ ରୁହନ୍ତୁ। ଏବେ ଦେଖନ୍ତୁ, ମୁଁ ଯାଉଛି ଗୋଟେ କଦଳୀର କେକ୍ ବନେଇବା ପାଇଁ। ସେଥିପାଇଁ କ'ଣ କ'ଣ ନେଇଛି ସାମଗ୍ରୀ ଦେଖନ୍ତୁ। ଫାଷ୍ଟ 2ଟା କଦଳୀ ପୁରା ପାଚି ଯାଇଛି ଦେଖନ୍ତୁ, ଗୋଟେ ଚିନି ଆଉ ମଇଦା ଆଉ ତେଲ, ଗୋଟେ ଗ୍ଲାସ୍ କ୍ଷୀର, କୋକୋ ପାଉଡ଼ର ଆଉ କିଛି ଟୁଟି ଫୁଟି ଆଉ ବେକିଂ ସୋଡ଼ା, ବେକିଂ ପାଉଡ଼ର ଆଉ ଏଇଟା ଗୋଟେ ଫ୍ଲେଭର୍। ଏବେ ଷ୍ଟାର୍ଟ କରିବା। ଆଜି ମୋ ଝିଅ ଷ୍ଟାର୍ଟ କରିବ କେକ୍, ମୁଁ ତାକୁ ଶିଖେଇବି, ସେ କରିବ।
ହାଇ।
ଷ୍ଟାର୍ଟ କର। ଦେଖନ୍ତୁ, କଦଳୀ ଖଣ୍ଡ ଖଣ୍ଡ କରିଦେବା ଫାଷ୍ଟ। ଚିନି, ରିଫାଇନ୍ ତେଲ। କ'ଣ କରିବା ନା ଏଇଟା ଗ୍ରାଇଣ୍ଡିଙ୍ଗ କରିବା। କ'ଣ କରିବା ନା କୋକୋ ପାଉଡ଼ର ଗୋଟେ ଚାମଚ ପକାଇବା। ତାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ କ'ଣ କରିବା ନା ଆମେ ମଇଦାକୁ ଟିକେ ଚଲେଇବା। ମଇଦା ଆଉ ଗୋଟେ ଚାମଚ ବେକିଂ ପାଉଡ଼ର, ଅଧା ଚାମଚ ବେକିଂ ସୋଡ଼ା, ଏବେ କ'ଣ କରିବା ନା ସେଥିରେ ଟିକେ ଟିକେ ପକେଇକି ତାକୁ ମିକ୍ସ କରିବା। ତାପରେ କ'ଣ କରିବା ନା କ୍ଷୀର ପକାଇବା।
ଯେତେବେଳେ ବି କେକ୍ କରିବେ, ଗୋଟିଏ ଡାଇରେକ୍ସନ୍ ତାକୁ ଘାଣ୍ଟିବେ। ଆପଣମାନେ ଚାହିଁଲେ ଏଥିରେ ବଟର୍ ବି ପକାଇ ପାରିବେ, ଭଲ ଘିଅ ବି ପକାଇ ପାରିବେ। ଏ ଦେଖନ୍ତୁ, ଏଇଟା ହେଲା ନାଇସା ଫ୍ଲେଭର୍। ଆପଣମାନେ ଚାହିଁଲେ ଭ୍ୟାନିଲା ଏସେନ୍ସ ନେଇପାରିବେ। ଏଥିରେ କ'ଣ କରିବା ନା, ଅଧା ଚାମଚ ଫ୍ଲେଭର୍ ପାଇଁ ପକାଇବା। ତାକୁ ଯେତେ ଭଲସେ ଫେଣ୍ଟିବେ, ସେତେ ଭଲ କେକ୍ ପୁରା ସଫ୍ଟ, ପୁରା ସଫ୍ଟ ଆଣ୍ଡ ନରମ ବି ହେବ। ହେଇଗଲା। କ'ଣ କରିବା, ଆମେ ବେଲାରେ କରିବା। ବେଲାରେ କ'ଣ କରିବା ନା, ଭଲସେ ତେଲ ଚାରିଆଡ଼େ ଲଗେଇଦେବା। ଆକ୍ଚୁଆଲି ମୋ ଝିଅ କରିଥାନ୍ତା, କହିଲା ମାମା ମୋତେ ଶିଖେଇ ଦେବୁ, ମୁଁ କରିବି। ସେ ପୁଅ ଟିକେ ଡିଷ୍ଟର୍ବ କଲା ଅଲଗା, ସିଏ ବି ଆସିକି କହିଲା ମୁଁ ବି କରିବି। ସେଥିପାଇଁ ମୁଁ କହିଲି ଉଠ ଉଠ, ମୁଁ କରିଦେଉଛି। ତାପରେ କ'ଣ କରିବା ନା, ଏ ଗୋଟେ ଛୋଟ ପେପରଟେ ଦେଖନ୍ତୁ, ମୁଁ କାଟି ଦେଇଛି। ଆପଣମାନେ ଚାହିଁଲେ ବଟର୍ ପେପର୍ ବି ୟୁଜ୍ କରିପାରିବେ। ପେପରରେ କ'ଣ କରିବା ନା, ଭଲସେ ତେଲ ଟିକେ ଲଗେଇଦେବା। ଦେଖନ୍ତୁ, ପେପରଟା ମୋ ପୁଅ କାଟିଛି। ଏବେ କ'ଣ କରିବା ନା, ଢାଳିବା। ଆପଣମାନେ କ୍ଷୀର ବଦଳରେ ଦହି ବି ନେଇପାରିବେ। ଦହି ପକାଇଲେ ଆହୁରି ବହୁତ ସଫ୍ଟ ହେବ।
କରିବା ନା, ଆମେ ଉପରେ ଟୁଟି ଫୁଟି ପକାଇବା। ଆପଣମାନେ ଚାହିଁଲେ ଏଥିରେ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ, କାଜୁ ଖିସମିସ୍ ଯାହା ବି ପକାଇ ପାରିବେ। ଏବେ ଆମେ ଗ୍ୟାସ୍ ଅନ୍ କରିବା। ଏଇଥିରେ ଦେଖନ୍ତୁ, ମୁଁ ଏଇଥିରେ ସବୁବେଳେ କେକ୍ ବନାଏ, ସେଥିପାଇଁ ଲୁଣର କଲର୍ କେମିତି ହେଇଯାଇଛି। ଏଇ ଷ୍ଟାଣ୍ଡଟା ସବୁବେଳେ ମୋର ଏମିତି ଥାଏ। ଆପଣମାନେ ଚାହିଁଲେ କଢ଼େଇରେ ବି କରିପାରିବେ। ଫାଷ୍ଟ ଟିକେ ଆକୁ ଗରମ କରିବାକୁ ଛାଡ଼ିବା। ଏବେ କ'ଣ କରିବା ନା, ଦେଖନ୍ତୁ, ତାପରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ଆମେ କ'ଣ କରିବା ନା, ତାକୁ 40 ମିନିଟ୍ ଛାଡ଼ିଦେବା। ଗ୍ୟାସ୍କୁ ଦେଖନ୍ତୁ ସ୍ଲୋ କରିଦେଇଛି। ଦେଖନ୍ତୁ, ଏବେ 40 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପୁରା ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ତ 10 ମିନିଟ୍ ଛାଡ଼ିଦେବା ଥଣ୍ଡା କରିବା ପାଇଁ। ଏବେ ଦେଖନ୍ତୁ, ପୁରା ଥଣ୍ଡା ହେଇଯାଇଛି। ଦେଖ, ଏବେ ଆମେ କାଗଜଟାକୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ସଫ୍ଟ ବି ହେଇଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କରି କହିବେ ଆଉ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ ଆଉ ଆପଣମାନେ ଘରେ ବି ଥରେ ଟ୍ରାଏ କରିବେ। ରହିଲେ, ନେକ୍ସଟ ଭିଡ଼ିଓ ଦେଖା ହେବା। ବାଏ। ଲାଗୁଛି?
ଭଲ।
ତତେ କେମିତି ଲାଗିଲା କହୁନୁ?
ଗନ୍ଦା।
କ'ଣ?
ଗନ୍ଦା। ଗନ୍ଦା, ବହୁତ ଗନ୍ଦା।
କେମିତି କଣ କରୁଛି, କେମିତି ଅବସ୍ଥା କରୁଛି ବେଡ଼ର।
ଲଗିନେ ନା ମାକଡ଼ ଦିଦି ବୁଢ଼ୀ ଦିଦି। ମାକଡ଼ ଦିଦି ବୁଢ଼ୀ ଦିଦି ମାକଡ଼ ଦିଦି ମାକଡ଼ ଦିଦି ମାକଡ଼ ଦିଦି। ପେନସିଲ।